ଆଡ଼ମିଟ୍ କାର୍ଡ ନ ପାଇ ଦୁଇ ପରୀକ୍ଷାର୍ଥୀ ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ। ପଇସା ନଦେଲେ ଆଡ଼ମିଟ୍ କାର୍ଡ ନାହିଁ, ଏପରି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଏକ ସରକାରୀ ହାଇସ୍କୁଲ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ରାସୋଳ ସରକାରୀ ହାଇସ୍କୁଲ ଶିକ୍ଷକଙ୍କ ମନମାନି ପାଇଁ ଦୁଇ ଛାତ୍ର ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ। ଏପରି ଖବର ସେହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 2 ଦିନ ତଳେ ନ୍ୟୁଜ୍ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ରାତି ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ତରବରିଆ ଭାବେ ସ୍କୁଲ ଶିକ୍ଷକ ଆଡ଼ମିଟ୍ କାର୍ଡ ବଣ୍ଟନ କରିଦେଇଥିଲେ। ହେଲେ ଦୁଇ ଜଣ ଗରିବ ପିଲା ମେଟ୍ରିକ ପରୀକ୍ଷା ପ୍ରଥମ ଦିନ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ଛାତ୍ର ସେମାନଙ୍କ ଡ୍ରେସ୍ କୋଡ୍ ଏବଂ ଆଡ଼ମିଟ୍ କାର୍ଡ ପାଇନଥିବା କାରଣରୁ ପରୀକ୍ଷା କେନ୍ଦ୍ରରୁ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଖବର ପାଇ ଆମ ପ୍ରତିନିଧି ସେମାନଙ୍କ ଘରେ ପହଞ୍ଚି ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସମ୍ପୃକ୍ତ ଛାତ୍ର ଓ ତାଙ୍କ ଅଭିଭାବକ କ'ଣ କହୁଛନ୍ତି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
Sir, ମୋ ନାଁ ହେଉଛି ଗୌତମ ବେହେରା। ମୁଁ ରାସୋଳ ହାଇସ୍କୁଲରେ ପଢ଼ୁଥିଲି।
କେଉଁ କ୍ଲାସ୍?
10ମ।
କ'ଣ ଅସୁବିଧା ପାଇଁ ଆଜି ପରୀକ୍ଷା ଦେଲନି?
ସାର୍, ପଇସା ମାଗିଲେ ଯେ, ଆମେ ଗରିବ ଲୋକ, ପଇସା ନାହିଁ। ମୁଁ ପଇସା ମାଗିଲି, ଆଇଡେଣ୍ଟି କାର୍ଡ଼ ଦେଲେ ନାହିଁ ହେଇଛି ସ୍କୁଲ ବାଲା।
କ'ଣ ସ୍କୁଲ ବାଲା କହିଲେ? ତମେ ସ୍କୁଲ ଯେତେବେଳେ ଯାଇଥିଲ, କହିଲ, କ'ଣ ସେ କହିଲେ?
ସେ ପଇସା କଥା କହିଲେ ଯେ ଆଇଡେଣ୍ଟି କାର୍ଡ଼ ନେବା ପାଇଁ, ଆଉ ଆଇଡେଣ୍ଟି କାର୍ଡ଼ ପଇସା ଦେଲେ ଆଣିବୁ। ଆମେ ଗରିବ ଲୋକ, ମୁଁ ମନା କଲି, କହିଲେ ଗରିବ ଲୋକ, ପଇସା ନାହିଁ, ସେଥିରେ ଦେଲେ ନାହିଁ। ତ ରାତିରେ କାଲି 9ଟାରେ ଆଇଲେ ଯେ, ଆଇଲେ କହିଲେ ଆଣିକି ପରୀକ୍ଷା ଦେବନି। ତାର ଦେଲେ ନାହିଁ ଯିଏ, ମୁଁ ପରୀକ୍ଷା ଦେଲି ନାହିଁ। ପରୀକ୍ଷା ଚିନ୍ତାରେ ରହିଲି, ଏଥିପାଇଁ ଆଜି ଖାଇନି ପିଇନି, ମୁଁ ଏଥିପାଇଁ ଅଛି।
ଆଜ୍ଞା, ଆପଣଙ୍କ ତ ଯେଉଁ ସ୍କୁଲକୁ ଗଲା ବାରମ୍ବାର ପିଲା, ସେ ତାର ପ୍ରମାଣପତ୍ର ପାଇଲାନି। ଯେଉଁଟା କହୁଛନ୍ତି, ଆମ ତ ଜାଣିନୁ, ଆମ ମୂର୍ଖ ଲୋକ। ଆଡ଼ମିଟ୍ କାର୍ଡ଼ କ'ଣ ଆମେ ଜାଣିନୁ। ଏଇଟା ନହେଲେ ଆଲାଉ ହେବନି। ଆଲାଉ କହିଲେ ବି ଏଇଟା ଆମ ସମସ୍ତେ ବି କହୁଛନ୍ତି, ଇଂଲିଶ ଓଡ଼ିଆ ସବୁ ଚାଲିଛି ଏ ଦୁନିଆରେ। ତେଣୁକରି ଆଜ୍ଞା, ପିଲା ଯଦି ପ୍ରମାଣପତ୍ର ନ ପାଇଲା, ତାହେଲେ କେମିତି ସ୍କୁଲକୁ ଯିବ? ତ ହେଇ ଆଉ ଚେଷ୍ଟା କରିଥିଲି, ସକାଳୁ ମୁଁ ନେଲି, କିନ୍ତୁ ତାର ପ୍ରମାଣପତ୍ର ନଥିଲା ବୋଲି ଆଉ ଫେରାଇ ଆଣିଲି ମୁଁ।